ବଜେଟ୍ ଉପସ୍ଥାପନ କରିବେ। ଆଗକୁ ନିର୍ବାଚନ ଥିବାରୁ କିଏ ସରକାର ଗଢ଼ିବ ତାହା ଏବେ ନିଶ୍ଚିତ ନୁହେଁ। ତେଣୁ ଏହି ଅନ୍ତରୀଣ ବଜେଟ୍ ଆସିବ ଏବଂ ନୂଆ ସରକାର ନିର୍ବାଚିତ ହେବା ପରେ ନୂଆ ସରକାର ଜୁଲାଇ ମାସରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ। ଏଥର କ'ଣ ରହିବ ବଜେଟ୍ରେ ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସାଧାରଣ ଓ ମଧ୍ୟମ ବର୍ଗଙ୍କ ପାଇଁ କ'ଣ ଘୋଷଣା କରିବେ ସରକାର ତା ଉପରେ ମଧ୍ୟ ନଜର ରହିବ। ତ ବଜେଟ୍ ଅଧିବେଶନ ଆରମ୍ଭ ହୋଇସାରିଛି ଏବଂ ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହରେ ବଜେଟ୍ ଉପସ୍ଥାପନ କରିବେ। ଏହି ଅନ୍ତରୀଣ ବଜେଟ୍, ମଧ୍ୟବର୍ତ୍ତୀକାଳୀନ ବଜେଟ୍, ଅର୍ଥାତ୍ ମୋଦି ସରକାରର ଦ୍ୱିତୀୟ ପାଳିର ଇଏ ଶେଷ ବଜେଟ୍ ଏବଂ ନିର୍ବାଚନ ପୂର୍ବରୁ ଇଏ ହେଉଛି ସରକାରଙ୍କର ଶେଷ ବଜେଟ୍। ଏହାପରେ ପୁଣି ସରକାର ଗଠନ ହେବା ପରେ ନୂଆ ବଜେଟ୍ ବା ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। କିନ୍ତୁ ଏ ଅନ୍ତରୀଣ ବଜେଟ୍କୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ହେଉଛି। କାହାକୁ ଫୋକସ୍ରେ ରଖାଯାଇପାରେ କୁହାଯାଉଛି। ଚାରୋଟି ବର୍ଗଙ୍କୁ ଏଥର ବଜେଟ୍ରେ ଫୋକସ୍ ଦିଆଯାଇପାରେ: ଗରିବ, ମହିଳା, କୃଷକ ଏବଂ ଯୁବକ। ଯେଉଁ ଚାରି ବର୍ଗ କଥା ବାରମ୍ବାର ପ୍ରଧାନମନ୍ତ୍ରୀ କହିଛନ୍ତି, ସେହି ଚାରି ବର୍ଗକୁ ବଜେଟ୍ରେ ମଧ୍ୟ ଗୁରୁତ୍ୱ ମିଳିପାରେ। ତ ଜନକଲ୍ୟାଣକାରୀ ଯୋଜନାକୁ ପ୍ରାଧାନ୍ୟ ଦେଇପାରନ୍ତି ସରକାର ଏବଂ ଏ ଚାରି ବର୍ଗଙ୍କ ସହିତ ଜଡ଼ିତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ଏଥର ବଜେଟ୍ରେ ଦେଖିବାକୁ ମିଳିପାରେ, ଏ ଆଲୋଚନା ମଧ୍ୟ କରାଯାଉଛି। ତ ବଜେଟ୍ରୁ ଏଥର କ'ଣ କ'ଣ ଆଶା କରାଯାଇପାରେ? କୃଷକମାନଙ୍କ ପାଇଁ ଖାସ କରି ପିଏମ୍ କିଷାନ ପାଣ୍ଠିରେ ବୃଦ୍ଧି ଆଶା କରାଯାଇପାରେ। ଯେଉଁ ସହାୟତା ରାଶି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଛି କୃଷକମାନଙ୍କୁ ପିଏମ୍ କିଷାନ ନିଧି ଯୋଜନାରେ, ସେଇ ରାଶିକୁ, ସହାୟତା ରାଶିକୁ ବୃଦ୍ଧି କରିପାରନ୍ତି ସରକାର। 6000 ଟଙ୍କା ମିଳୁଛି ବାର୍ଷିକ, ଏହାକୁ 9000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ଏଭଳି ଘୋଷଣା ବଜେଟ୍ରେ ହେଇପାରେ, ଆଲୋଚନା ହେଉଛି। ସେଭଳି ମହିଳା ଚାଷୀଙ୍କୁ ଯାହା 6000 ଟଙ୍କା ମିଳୁଛି ସହାୟତା ରାଶି, ତାକୁ ଡବଲ କରିପାରନ୍ତି ସରକାର, ଅର୍ଥାତ୍ 12,000 ଟଙ୍କା ଦେଇପାରନ୍ତି ମହିଳା ଚାଷୀମାନଙ୍କୁ ସରକାର। ଏଭଳି ବଜେଟ୍ରେ ପ୍ରାବଧାନ ଆସିପାରେ, ଆଲୋଚନା କରାଯାଉଛି, ଯାହାଦ୍ୱାରା 11 କୋଟିରୁ ଅଧିକ ଚାଷୀ ଦେଶର ଉପକୃତ ହେବେ ଏବଂ କୃଷି ଋଣର ପରିମାଣକୁ ସରକାର ବଢ଼ାଇ ପାରନ୍ତି। ଗଲା ବର୍ଷରେ ବା ଚଳିତ ଆର୍ଥିକ ବର୍ଷରେ କୃଷି ଋଣର ଯେଉଁ ପରିମାଣ ରହିଛି, ଅର୍ଥାତ୍ ଯେଉଁ କୃଷିମାନଙ୍କ ପାଇଁ ଋଣ ଉପଲବ୍ଧ ହେଉଛି, ଏହି ଋଣର ପରିମାଣକୁ କେନ୍ଦ୍ର ସରକାର ବଢ଼େଇ ପାରନ୍ତି ଏବଂ ସହଜରେ କୃଷକମାନେ, ଚାଷୀମାନେ କିଭଳି ଋଣ ପାଇପାରିବେ, ସେମାନଙ୍କ ନିକଟରେ କିଭଳି ସରକାରୀ ଋଣ ଉପଲବ୍ଧ ହୋଇପାରିବ, ସେ ନେଇ ଯୋଜନା ଆସିପାରେ, ଏ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ଏମ୍ଏସ୍ପି ନେଇ ସବୁବେଳେ ଆଶା ଥାଏ କି ଯେଉଁ ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ରହିଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଏମ୍ଏସ୍ପି, ୟାକୁ ସରକାର ବଢ଼ାଇବା ନେଇ ମଧ୍ୟ କିଛି ଘୋଷଣା କରିପାରନ୍ତି ଚଳିତ ବଜେଟ୍ରେ। ଖାସ କରି ଡାଲି ଜାତୀୟ ଶସ୍ୟରେ ଏମ୍ଏସ୍ପି ବୃଦ୍ଧି କରାଯାଇପାରେ, ଏ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏ ହେଉଛି କୃଷକ ବର୍ଗକୁ ଖୁବ୍ ଫୋକସ୍ ଦିଆଯାଇପାରେ ଏଥର ବଜେଟ୍ରେ। ସେଭଳି ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଚାରୋଟି ବର୍ଗ କଥା କୁହାଯାଉଛି, ତେଣୁ ମହିଳାଙ୍କୁ ଗୁରୁତ୍ୱ ଦେଇ ଏସ୍ଏଚ୍ଜିକୁ ଅଧିକ ଋଣ ମିଳିପାରେ। ମହିଳାଙ୍କୁ ସଶକ୍ତ କରିବା ଦିଗରେ କେନ୍ଦ୍ର ସରକାର ଇଏ ପଦକ୍ଷେପ ନେଇପାରନ୍ତି। ଏସ୍ଏଚ୍ଜିକୁ ଅଧିକ ଋଣ ମିଳିବ ଏବଂ ସୁଧରେ ରିହାତି ମିଳିବ। ମହିଳାମାନଙ୍କୁ ସଶକ୍ତ କରିବେ, ମହିଳାଙ୍କ ଆର୍ଥିକ ବିକାଶ ଦିଗରେ ସରକାର ଚିନ୍ତା କରୁଛନ୍ତି, ତେଣୁ ଏସ୍ଏଚ୍ଜିକୁ ଗୁରୁତ୍ୱ ମିଳିପାରେ। ସେଭଳି ମହିଳାଙ୍କ ପାଇଁ ସହଜ ଓ ସୁଲଭ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ସରକାର ଏଥର ବଜେଟ୍ରେ ଚିନ୍ତା କରିପାରନ୍ତି। ଷ୍ଟାର୍ଟଅପ୍, ମହିଳା ଷ୍ଟାର୍ଟଅପ୍ ଯେଉଁମାନେ କରୁଛନ୍ତି ବା ମହିଳା ମାନେ ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ଯେଉଁମାନେ ନୂଆ କମ୍ପାନୀ କରୁଛନ୍ତି, ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ମିଳିପାରେ, ସେମାନଙ୍କୁ ସୁବିଧା ସୁଯୋଗ ମିଳିପାରେ। ଏନେଇ ସରକାର କିଛି ବ୍ୟବସ୍ଥା କରିପାରନ୍ତି ଚଳିତ ବଜେଟ୍ରେ, କାରଣ ମହିଳାମାନଙ୍କୁ ଖୁବ୍ ଗୁରୁତ୍ୱ ଦିଆଯାଉଛି ଏବଂ ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁ ମହିଳାମାନଙ୍କ ପାଇଁ ଏ ବିଶେଷ ପ୍ରାବଧାନ ମଧ୍ୟ ଆସିପାରେ ବଜେଟ୍ରେ। ସେପରି ରପ୍ତାନୀ ଆମଦାନୀ ଶୁଳ୍କକୁ ହ୍ରାସ କରାଯାଇପାରେ, ଅଧିକ ସଂଖ୍ୟାରେ ବନ୍ଦେ ଭାରତ, ଅମୃତ ଭାରତ ଟ୍ରେନ୍ ମଧ୍ୟ ଆସିପାରେ। ଏବଂ ଆଉ ଯେଉଁ ବର୍ଗ ରହିଲା ଯୁବକଙ୍କ କଥା କୁହାଯାଉଛି, ଖାସ କରି ଯୁବବର୍ଗକୁ ଫୋକସ୍ରେ ରଖି କିଛି ନୂଆ ସ୍କିମ୍ ମଧ୍ୟ ଆସିପାରେ। ସ୍କିଲ୍ ଇଣ୍ଡିଆ କଥା କୁହାଯାଉଛି, ସ୍କିଲ୍ ଇଣ୍ଡିଆରେ ଅଧିକ ଆହୁରି ବ୍ୟବସ୍ଥାକୁ ବିକଶିତ କରିପାରନ୍ତି ସରକାର। ସ୍କିଲ୍ ଇଣ୍ଡିଆରେ ଅଧିକ ଦକ୍ଷତା ବଢ଼ାଇବା ପାଇଁ ଯୁବବର୍ଗଙ୍କର ଏଭଳି କିଛି ବ୍ୟବସ୍ଥା ମଧ୍ୟ ବଜେଟ୍ରେ ଆସିପାରେ ବା କେନ୍ଦ୍ର ସରକାର ଚିନ୍ତା କରିପାରନ୍ତି। ଏବଂ ସାଧାରଣ ବର୍ଗଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଅନେକ ସ୍କିମ୍ ଆସିପାରେ, ଏ ନେଇ ମଧ୍ୟ ଆଲୋଚନା କରାଯାଉଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି କି ସାଧାରଣ ଲୋକଙ୍କ ପାଇଁ ଯେଉଁ ଯେଉଁ ବଜେଟ୍ ଗୁଡ଼ିକ ଆସୁଛି ଏଥିରେ ଆଶା କ'ଣ କରାଯାଇପାରିବ। ଏବଂ ଆହୁରି ମଧ୍ୟ କୁହାଯାଉଛି କି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ, ଜନ ଔଷଧି ଭଳି ସୁଲଭ ଔଷଧ ଦୋକାନରେ ମିଳିବ, ଅଧିକରୁ ଅଧିକ ଜଳସେଚନର ବ୍ୟବସ୍ଥା କରାଯିବ, ଆଇଆଇଏମ୍, ଆଇଆଇଟି ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଚଳିତ ବଜେଟ୍ରେ। ଏକାଧିକ ଉଚ୍ଚ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ନେଇ କେନ୍ଦ୍ର ସରକାର ଯୋଜନା କରିପାରନ୍ତି। ସେହିପରି ଭିତ୍ତିଭୂମି ଜଳସେଚନ ପାଇଁ ଅଧିକ ବ୍ୟୟବରାଦ କରାଯାଇପାରେ, ଏ ଜଳସେଚନକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ, କାରଣ ସିଧାସଳଖ ଇଏ କୃଷି ସହିତ ଜଡ଼ିତ, ତେଣୁ ୟାକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି। ଏବଂ ପ୍ରଦୂଷଣ ମୁକ୍ତ ରାଷ୍ଟ୍ର ଗଠନ ଦିଗରେ ଇଭି, ଇଲେକ୍ଟ୍ରୋନିକ୍ ଭେହିକିଲ୍ ବା ଇଭିର ଦରଦାମ ହ୍ରାସ ନେଇ ମଧ୍ୟ ଆଶା କରାଯାଉଛି। ତେଣୁ କ'ଣ କେନ୍ଦ୍ର ସରକାର ଏଥର ବଜେଟ୍ ଆଣିବାକୁ ଯାଉଛନ୍ତି, ଏ ବାବଦରେ ସସ୍ପେନ୍ସ ରହିଛି, ସମସ୍ତଙ୍କର ନଜର ରହିଛି ଆସନ୍ତାକାଲିକୁ। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ର ଯେତେବେଳେ ଉପସ୍ଥାପନ କରିବେ ଗୃହରେ, ସେତେବେଳେ ଜଣାପଡ଼ିବ କି କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏଥର ବଜେଟ୍ରେ ସରକାର। କାରଣ ନିର୍ବାଚନ ଆଗକୁ ରହିଛି, ଆଉ ଗୋଟିଏ ମାସ ପରେ ନିର୍ବାଚନ ହେବ। ତେଣୁ ନିର୍ବାଚନରେ କେଉଁ କେଉଁ ବର୍ଗକୁ ସନ୍ତୁଷ୍ଟ କରିପାରନ୍ତି ସରକାର, କାହାକୁ ଅଧିକ ଫୋକସ୍ ଦିଆଯାଇପାରେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେଶର ଅର୍ଥନୀତିକୁ 5 ଟ୍ରିଲିୟନ ଡଲାର କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି 2025 ସୁଦ୍ଧା, ତାକୁ ହାସଲ କରିବା ପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ସମୟରେ ସରକାର ନେଇପାରନ୍ତି ଏବଂ କ'ଣ ପଦକ୍ଷେପ ବର୍ତ୍ତମାନ ନେଲେ ଆଗାମୀ ଯେଉଁ ନୀତି ରହିବ ସରକାରଙ୍କର ତାହା ଯୋଗାଇଦେବ ବଳ କି ଦେଶର ଅର୍ଥନୀତିକୁ ବିକାଶ ଦିଗରେ ନେଇଯିବା ପାଇଁ ଏବଂ 5 ଟ୍ରିଲିୟନ ଅର୍ଥନୀତିରେ ପରିଣତ କରିବା ପାଇଁ ଇଏ ଗୋଟେ ବଡ଼ ସହାୟତା ଦେଇପାରେ ବା ବଡ଼ ବୁଷ୍ଟର ଡୋଜ୍ ହିସାବରେ କାର୍ଯ୍ୟ କରିପାରେ, ଏଭଳି ମଧ୍ୟ ଆଲୋଚନା କରାଯାଉଛି। ତ ସହଜରେ ବୁଝିବାକୁ ଗଲେ କି ବଜେଟ୍ରେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ, କେଉଁ ବର୍ଗକୁ ଗୁରୁତ୍ୱ ଦିଆଯିବ, ଏ ବାବଦରେ ଆମେ ଆଲୋଚନା କରୁଛନ୍ତି। ଏ ବାବଦରେ ଆଜି ଆମେ ବଜେଟ୍ର ପୂର୍ବ ଦିନ ଏଇଥିପାଇଁ ଆଲୋଚନା କରୁଛନ୍ତି କି ଆସନ୍ତାକାଲି ଯେହେତୁ ବଜେଟ୍ ଆସୁଛି, ଏ ବଜେଟ୍କୁ ନେଇ ଅନେକ ଆଶା ରହିଛି। କିନ୍ତୁ ଯେଉଁଭଳି ପୂର୍ଣ୍ଣାଙ୍ଗ ବଜେଟ୍ରେ ରହିଥାଏ, ଯେଉଁ ଯେଉଁ ବିଭାଗକୁ ଯେତିକି ଆଲୋକେସନ୍ ରହିଥାଏ ପୂର୍ଣ୍ଣାଙ୍ଗ ବଜେଟ୍ରେ, ସେଭଳି କିଛି ଅନ୍ତରୀଣ ବଜେଟ୍ରେ ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିବ ନାହିଁ। କାରଣ ଇଏ ହେଉଛି କେବଳ ଅନ୍ତରୀଣ ବଜେଟ୍, ଅର୍ଥାତ୍ ମଧ୍ୟବର୍ତ୍ତୀକାଳୀନ ବଜେଟ୍। ଯେହେତୁ ନିର୍ବାଚନ ଆଉ ଗୋଟିଏ ମାସ ପରେ ହେବ, ତେଣୁ ନୂଆ ସରକାର ଆସିବା ପର୍ଯ୍ୟନ୍ତ ବା ପୁଣି ଥରେ ସରକାର ଗଠନ ହେବା ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏହି ସମୟ ବ୍ୟବଧାନରେ ଏହି ବଜେଟ୍ର ପ୍ରାବଧାନ କରାଯାଇଥାଏ କି ଏହି ସମୟ ବ୍ୟବଧାନରେ ଏହି ବଜେଟ୍ ଭିତରେ ସରକାର ନିଜର ନୀତି ପ୍ରଣୟନ କରିବେ, ନିଜର ସ୍କିମ୍, ନିଜର ଯୋଜନା ପ୍ରସ୍ତୁତ କରିବେ। କିନ୍ତୁ ପୂର୍ଣ୍ଣାଙ୍ଗ ବଜେଟ୍ରେ ସମ୍ପୂର୍ଣ୍ଣ ଭାବରେ ବଜେଟ୍ର ଯେଉଁ ଆକାର, ଯେଉଁ କଳେବର ଥାଏ, ତାହା ବଡ଼ ଆକାରରେ ଆସିଥାଏ ଏବଂ ବିଭିନ୍ନ ବର୍ଗ ବା ବିଭିନ୍ନ ସେକ୍ଟରକୁ ପୂର୍ଣ୍ଣାଙ୍ଗ ବଜେଟ୍ରେ ଅଧିକ ଗୁରୁତ୍ୱ ଦିଆଯାଏ। ତ ଅନ୍ତରୀଣ ବଜେଟ୍ରେ, ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ କ'ଣ କ'ଣ ଫୋକସ୍ କରାଯାଇପାରେ? ନିର୍ବାଚନ ବର୍ଷ ରହିଛି, ନିର୍ବାଚନ ଆଗକୁ ରହିଛି, ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଇଏ ଶେଷ ବଜେଟ୍ ହେବାକୁ ଯାଉଛି। ତ ଏ ଶେଷ ବଜେଟ୍ରେ ସରକାର କେଉଁ ଦିଗକୁ ଅଧିକ ଚିନ୍ତା କରୁଛନ୍ତି? ଆମ ସହିତ ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ମଧ୍ୟ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ସହଜରେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ କି ଯେହେତୁ ଆସନ୍ତାକାଲି ଅନ୍ତରୀଣ ବଜେଟ୍ ଆସୁଛି, ଲୋକମାନଙ୍କ ଭିତରେ ଅନେକ ଆଶା ବଜେଟ୍ କଥା ଉଠିଲା ମାନେ କି ଯେହେତୁ କେନ୍ଦ୍ର ସରକାରଙ୍କର ଇଏ ବଜେଟ୍ ଆସୁଛି, କାହା ପାଇଁ ଫାଇଦା ଏବଂ କାହାକୁ ଇଏ ମୁସ୍କିଲ ଦେଇପାରେ ଏ ବଜେଟ୍। କିନ୍ତୁ ସହଜରେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ କି ଅନ୍ତରୀଣ ବଜେଟ୍କୁ ନେଇ ସରକାର କ'ଣ ଚିନ୍ତା କରୁଛନ୍ତି?
ନମସ୍କାର। ଯଦି ଆମେ ଦେଖିବା, ଇଏ ହଉଛି ସରକାରଙ୍କର ଏ ଯୋଉ ପାଳିର ହଉଛି ଲାଷ୍ଟ ବଜେଟ, ଯୋଉଟା କି ଇଣ୍ଟରିମ ବଜେଟ। ତେଣୁ ଇଣ୍ଟରିମ ବଜେଟରେ ଆମେ ଏଥିରେ ସମସ୍ତେ ଏକ୍ସପେକ୍ଟ କରନ୍ତି ଯେ ପପୁଲିଷ୍ଟ ମେଜର୍ସ କିଛି ନିଆଯିବ, ପପୁଲିଷ୍ଟ ବଜେଟ ହବ ବୋଲି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ଏଇ ଟାଇମରେ, ଯେହେତୁ ଆପଣ ଇଲେକ୍ସନ ମେ ମାସରେ ଆସୁଛି, ତାପରେ ଆପଣଙ୍କର ଯାହା ବି ଆସିବ ପୁଣି ପୂର୍ଣ୍ଣାଙ୍ଗ ବଜେଟ ଆସିବ। ବର୍ତ୍ତମାନ ଟାଇମରେ ଯାହା ବି ଏକ୍ସପେକ୍ଟେସନ ରହିଛି ସରକାରଙ୍କ ଉପରେ, ସମସ୍ତଙ୍କର ଆଶା ବି ରହିଛି ଯେ ଗୋଟେ ସମସ୍ତଙ୍କୁ ଗୋଟେ ସପୋର୍ଟିଭ ବଜେଟ ହବ ବୋଲି ଯାହା ଆଶା କରାଯାଉଛି। ଯେମିତିକି ଇକୋନୋମି ଫ୍ରଣ୍ଟରେ ଆମେ ଯଦି ଦେଖିବା, ଫିସ୍କାଲ ମ୍ୟାନେଜମେଣ୍ଟ ସରକାରଙ୍କ ପାଇଁ ଯୋଉଟା ଚ୍ୟାଲେଞ୍ଜ ହଉଥିଲା ଆପଣଙ୍କର 2020ରେ, ଯୋଉଟା କି ଫିସ୍କାଲ ଡେଫିସିଟ 9.6% ପର୍ଯ୍ୟନ୍ତ ଯାଇଥିଲା, ସେଇଟାକୁ ସରକାର ତାକୁ 6.5 କୁ ପୂର୍ବରୁ ଆଣିଥିଲେ, ତାପରେ ଟାର୍ଗେଟ ରଖିଥିଲେ 5.9%। କିନ୍ତୁ ମୁଁ ଦେଖୁଛି ଯେ ଏଥର ସରକାର ତାକୁ ଓଭର ଆଚିଭ କରିବେ, ଯୋଉଟା କି 5.9% ବଦଳରେ ପାଖାପାଖି 5.4 ରୁ 5.5 ଭିତରେ ରହିପାରେ। ଯୋଉଟା କି ଯଦି ଫିସ୍କାଲ ଡେଫିସିଟ ପ୍ରପରଲି ମ୍ୟାନେଜ କରିଦେଲେ, ଦେନ୍ ଡେଫିନେଟଲି ଆମେ ଜାଣିବା ଯେ ସରକାର ଇକୋନୋମିକୁ ବହୁତ ବେଷ୍ଟ ୱେରେ ସେ ମ୍ୟାନେଜ କରିପାରିଲେ। ସେଇଟା ହଉଛି ଗୋଟେ ଜିନିଷ।
ଅର୍ଥାତ୍ ଯୋଉ ବିତ୍ତୀୟ ନିୟନ୍ତ୍ରଣର ସୀମାରେ ରହୁଛି, ତାକୁ ଯଦି ଠିକ ଭାବରେ ପରିଚାଳନା ସରକାର କଲେ, ତାହେଲେ ଇଏ ଗୋଟେ ଦେଖାଯିବ କି ସରକାର ଅର୍ଥନୀତିକୁ ଠିକ ଦିଗରେ ବର୍ତ୍ତମାନ ନେଇପାରୁଛନ୍ତି।
ଏକ୍ଜାକ୍ଟଲି। ଯଦି ଆମେ ଦେଖିବା ଯେ ଫିସ୍କାଲ ଡେଫିସିଟ କୁ ସେ ପ୍ରପରଲି ମ୍ୟାନେଜ କଲେ, ତା ସହିତ ସରକାରଙ୍କର ଆଉ ଗୋଟେ ବି ରହିଛି ଯେ ଆପଣଙ୍କର ଇନଫ୍ଲେସନ କୁ ମ୍ୟାନେଜ କରିବା। ଇନଫ୍ଲେସନ ମ୍ୟାନେଜ ବି ଯଦି କରିବେ, ଯଦି ଯୋଉଟା କି ଟାର୍ଗେଟ ରଖିଥିଲା 5% ରୁ 5%, 5.5 ଭିତରେ, ସେ ନେକ୍ସଟ ଟାର୍ଗେଟ ରଖିବେ ସେମାନେ 4.5% କୁ। ତେଣୁ ସିଏ ବି ଗୋଟେ ରହୁଛି ଯେ ସରକାର ତାକୁ କେମିତି ମ୍ୟାନେଜ କରିବେ, କାରଣ ଯଦି ଦରଦାମ ବେଶୀ ବଢିବ, ଦେନ୍ ଇକୋନୋମି ପାଇଁ ପ୍ରୋବ୍ଲେମ ହବ। ବଟ୍ ଏଇଟା ହଉଛି ଗୋଟେ ଜିନିଷ ଫିସ୍କାଲ ଡେଫିସିଟ୍ କଥା। କିନ୍ତୁ ଓଭରଅଲ ଯଦି ଆମେ ଦେଖିବା ଯେ ସରକାରଙ୍କର ଟାର୍ଗେଟ ରହିବ ଯେ ଏଗ୍ରିକଲଚର ସେକ୍ଟର କହିପାରିବା ଆମେ, ଏଫଏମସିଜି ସେକ୍ଟର କହିପାରିବା, ତା ସହିତ ଆପଣ ଫାଇନାନ୍ସିଆଲ ସର୍ଭିସ ସେକ୍ଟର କଥା କହିପାରିବା, ପ୍ଲସ୍ ଷ୍ଟାର୍ଟଅପ୍ ବା ଏମଏସଏମଇ ସେକ୍ଟର କଥା କହିପାରିବା। ତେଣୁ ସେ ସେକ୍ଟରରେ ଯଦି ଦେଖୁଛି, ମତେ ଲାଗୁଛି ଯେ ସରକାର ଏଥିରେ ଲୋକମାନଙ୍କ ହାତରେ ପଇସା ଦେବା ଦରକାର, ଯୋଉଟା କି ହାତରେ କେମିତି ପଇସା ଦେବେ, ଦେନ୍ ଇକୋନୋମିକୁ ବୁଷ୍ଟ କରିବା ପାଇଁ ହେଲେ, ଆପଣଙ୍କ ରୁରାଲ ଇକୋନୋମିକୁ ବୁଷ୍ଟ କରିବା ପାଇଁ ହେଲେ ନରେଗା ପ୍ଲସ୍ ଆପଣଙ୍କର ପିଏମ କିଷାନ ଯୋଜନା, ସେଥିରେ ଯଦି ସେମାନେ କିଛି ବେଶୀ ଆଲୋକେସନ କରନ୍ତି, ତେଣୁ ଲୋକମାନଙ୍କ ହାତକୁ ପଇସା ଆସିବ। ଲୋକମାନଙ୍କ ହାତକୁ ପଇସା ଆସିଲେ ସେମାନେ ପୁଣି ସେ ପଇସାଟା ପୁଣି ଇକୋନୋମିରେ ଖର୍ଚ୍ଚ କରିବେ, ଯୋଉଟା କି ଆମର ଇକୋନୋମି, ଇଣ୍ଡିଆର ଇକୋନୋମି ହଉଛି କନଜମ୍ପସନ ଡ୍ରିଭେନ ଇକୋନୋମି। ତେଣୁ ସେ ହିସାବରେ ଯେତେବେଳେ ପଇସା ଖର୍ଚ୍ଚ କରିବେ, ଦେନ୍ ଇକୋନୋମିରେ ପଇସାଟା ସର୍କୁଲେଟ ହବ, ତେଣୁ ଇକୋନୋମି ପୁଣି ବୁଷ୍ଟ କରିବ। କାରଣ ବର୍ତ୍ତମାନ ବି ଆପଣ ଯଦି ଦେଖିବେ, ରୁରାଲ କନଜମ୍ପସନ ଲେଭେଲ ଯେତିକି ରହିବା କଥା ତାଠୁ ତଳେ ରହିଛି, ଯୋଉଟା କି ସେତିକି ଗ୍ରୋଥ ଆସିନି। ତେଣୁ ରୁରାଲ କନଜମ୍ପସନ ଉପରେ ବି ସରକାରଙ୍କର ଟାର୍ଗେଟ ବି ରହିବ, ସେ ସେମିତି କନଜମ୍ପସନକୁ ମେଣ୍ଟେନ କରିବେ ବା ତାକୁ ବୁଷ୍ଟ କରିବେ। ତା ସହିତ ଆପଣଙ୍କର
ଅର୍ଥାତ୍ ଶ୍ରୀଯୁକ୍ତ ଲେଙ୍କା, ଗଲାଥର ଏଇ ଅନ୍ତରୀଣ ବଜେଟ୍ 2019 ନିର୍ବାଚନ ପୂର୍ବରୁ ଯେଉଁ ବଜେଟ୍ ଆସିଥିଲା, ସେଥିରେ ପିଏମ୍ କିଷାନ ଯୋଜନା ଘୋଷଣା କରାଗଲା ଏବଂ ଚଳିତ ବଜେଟ୍ରେ ଯେଉଁ ସହାୟତା ରାଶି ରହିଛି ତାକୁ ଆହୁରି ବଢ଼େଇବା ନେଇ ଆଲୋଚନା କରାଯାଉଛି। ଏ ଦିଗରେ ସରକାର ପଦକ୍ଷେପ ନେଇପାରନ୍ତି ଚିନ୍ତା କରୁଛନ୍ତି?
ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ସେଇ କଥା କହୁଥିଲି, ଯୋଉଟା କି ଆପଣଙ୍କର 2018ର ବଜେଟ ହେଇଥିଲା। 2018 ବଜେଟ ଯୋଉଟା ହେଇଥିଲା, ସେଇଟା ହଉଛି ଆପଣଙ୍କର ଫାର୍ମର୍ସ ବଜେଟ, ଆପଣ ମନେ ପକାନ୍ତୁ। 2020ର ବଜେଟ ହେଇଥିଲା ଆପଣଙ୍କର କୋଭିଡ ବଜେଟ, ଯୋଉଟା କି ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ବଜେଟ। 2000 ମସିହାର ବଜେଟ ହେଇଥିଲା ଆପଣଙ୍କର IT ର ବଜେଟ, ଯୋଉଟା କି IT ଆମର ବାହାରକୁ ଯିବା ପାଇଁ, ଏକ୍ସପୋର୍ଟ ହବା ପାଇଁ। 1991ର ବଜେଟ ହେଇଥିଲା, ସେଇଟା ହଉଛି ଆପଣଙ୍କର ଗ୍ଲୋବାଲି ଆମକୁ ରିଫର୍ମ ଆଣିବା ପାଇଁ ଯୋଉ ବଜେଟ ହେଇଥିଲା, ଯୋଉଟା କି ଫାଇନାନ୍ସ ମିନିଷ୍ଟର ଥିଲେ ଡକ୍ଟର ମନମୋହନ ସିଂ। ତେଣୁ ଏ ସବୁ ଗୁଡାକୁ ଦେଖିଲେ ଏବେ ଯାହା ଜଣା ପଡୁଛି ଯେ ଆମର ରୁରାଲ ଉପରେ ସେମାନେ ଫୋକସ ବି କରିବେ, କାରଣ ବହୁତ ଆଗକୁ ଇଲେକ୍ସନ ବି ରହିଛି। କନଜମ୍ପସନକୁ ବଢେଇବା ପାଇଁ ପିଏମ କିଷାନ, ଆପଣଙ୍କ ନରେଗା ଉପରେ ସେମାନେ ଫୋକସ କରିପାରନ୍ତି।
ଓକେ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ସହଜରେ ଏଇ ଟପିକରେ ଆମେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ରୁରାଲ ଇକୋନୋମିକୁ ଯଦି ଫୋକସ୍ କରାଯାଏ, ଯଦି ସରକାର ଚାହାନ୍ତି କି ରୁରାଲ ଇକୋନୋମି ବା ଗ୍ରାମୀଣ ଅର୍ଥନୀତି ବୃଦ୍ଧି ପାଉ, ଏ ଦିଗରେ କ'ଣ କ'ଣ ପଦକ୍ଷେପ ନିଆଯାଇପାରେ ବା ବଜେଟରେ ଏ ଦିଗରେ କ'ଣ କ'ଣ ଆଲୋକେସନ ଆସିପାରେ?
ଦେଖନ୍ତୁ, ରୁରାଲ ଇକୋନୋମିକୁ ବୁଷ୍ଟ କରିବା ପାଇଁ ହେଲେ ଫାଷ୍ଟ ହଉଛି ଯେ ରୁରାଲ ଏରିଆରେ ଆପଣଙ୍କର ପିଏମ କିଷାନ ଆଉ ନରେଗାରେ ପଇସା ବେଶୀ ଆଲୋକେସନ ହବା ଦରକାର, ଏକ୍ସପେଣ୍ଡିଚର ସେଥିରେ ହବା ଦରକାର, ତେଣୁ ଲୋକମାନଙ୍କ ହାତକୁ ପଇସା ଯିବା ଦରକାର।
ଓକେ।
ତେଣୁ ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ଏଗ୍ରିକଲଚର ସେକ୍ଟରରେ ଯଦି ଏକ୍ସପେଣ୍ଡିଚର ହୁଏ, ଏଗ୍ରିକଲଚର ସେକ୍ଟରରେ ଯଦି ଏକ୍ସପେଣ୍ଡିଚର ବଢାଯାଏ, ତେଣୁ ସେମାନେ ଆପଣଙ୍କ ଫାର୍ମର୍ସ ମାନେ ସେଠି ବେନିଫିଟ ଯେତେବେଳେ ପାଇବେ, ସେଟା ଅଲ୍ଟିମେଟଲି ରୁରାଲ ଇକୋନୋମିକୁ ବି ବୁଷ୍ଟ କରିବ। ତା ସହିତ ଆପଣଙ୍କ ରୁରାଲ ସ୍ପେଣ୍ଡିଂ ଉପରେ, ଆପଣଙ୍କର ରୁରାଲ ସ୍ପେଣ୍ଡିଂ ଯେମିତି ଆପଣ ଯୋଉ କଥା ମୁଁ କହିଲି, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିବ। ତା ସହିତ ଯଦି କିଛି ଫୁଡ ପ୍ରୋସେସିଂ ୟୁନିଟ ବା ଆପଣ ରୁରାଲ ଏରିଆରେ ଯଦି ବସାଯାଏ, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କ୍ରିଏଟ କରିବା ପାଇଁ ବା ଆପଣଙ୍କର ଯାହା ବି ପ୍ରଡକ୍ସନ ଆସିବ, ଫାର୍ମିଂ ପ୍ରଡକ୍ସନ, ସେଇଟାକୁ ଯଦି ଆମେ ଆଗକୁ ନବା ପାଇଁ ହେଲେ, ତେଣୁ ସେଥିରେ କିଛି ବଜେଟ ଆଲୋକେସନ ଆସେ, ସେଇଟା ବି ବୁଷ୍ଟ କରିବ ରୁରାଲ ଇକୋନୋମିକୁ। ଏବଂ ଏଥିରେ ଟ୍ରାନ୍ସପାରେନ୍ସି ମେଣ୍ଟେନ ହବା ନିତ୍ୟାନ୍ତ ଜରୁରୀ, କାରଣ ଟ୍ରାନ୍ସପାରେନ୍ସି ଯଦି ମେଣ୍ଟେନ ହେଇକି ଯଦି ସେମାନେ ସ୍ପେଣ୍ଡିଂ ଯଦି ଆସିଲା, ଦେନ୍ ଇକୋନୋମି ଆମର ବୁଷ୍ଟ ହେଇପାରିବ। କାରଣ ଆପଣ ଏଠି ମନେ ମୁଁ ଆପଣ କହି ରଖିବା ପାଇଁ ଚାହିଁବି, 2030 ସୁଦ୍ଧା ସରକାର ଟାର୍ଗେଟ କରୁଛନ୍ତି $7 ଟ୍ରିଲିୟନ ଇକୋନୋମି, ଯୋଉଠିକି ଆପଣ ଯଦି ଦେଖିବେ 7 ଟ୍ରିଲିୟନ 2030, ମାନେ ଏଇଟା ବର୍ତ୍ତମାନ ଆପଣଙ୍କର 2024ରୁ ଆମେ ଯୋଉ 6 ବର୍ଷ ଭିତରେ ଆମେ ଟାର୍ଗେଟ କରୁଛେ $7 ଟ୍ରିଲିୟନ ଇକୋନୋମି, ଯୋଉଟାକି 7% ଗ୍ରୋଥରେ ଆମେ ଯିବା ପାଇଁ ଚେଷ୍ଟା କରୁଛେ।
ଓକେ।
ବର୍ତ୍ତମାନ ଆପଣଙ୍କର ପାଖାପାଖି less than $4 trillion economy ଅଛି। ତେଣୁ ସେଥିପାଇଁ ଆମକୁ ସେଇ ପେସରେ ଯଦି ଗ୍ରୋ ନ କରିବା, ଦେନ୍ ଆମେ ସେତିକି ଆମେ ଟାର୍ଗେଟ ଆଚିଭ କରିପାରିବା ନାହିଁ।
ଓକେ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଇଏ ଅନ୍ତରୀଣ ବଜେଟ୍‌ରୁ ଗୋଟେ ସାଧାରଣ ଲୋକ, ଗୋଟେ ସାଧାରଣ ଚାକିରିଆ, ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ କ'ଣ ଆଶା କରିପାରିବ କି ତାଙ୍କ ପାଇଁ, ସେମାନଙ୍କ ପାଇଁ ସରକାର କିଛି ପ୍ରାବଧାନ ବା ସେମାନଙ୍କ ପାଇଁ କିଛି ସ୍କିମ୍ ସେଭଳି ଆଣିପାରନ୍ତି କି ଚଳିତ ବଜେଟ୍ରେ?
ଦେଖନ୍ତୁ, ଗୋଟେ କଥା କୁହାଯାଏ, ଯଦି ଆମେ ଆସନ୍ତା କାଲି ଯେତେବେଳେ ବଜେଟ ସରିଯିବ, ବଜେଟ ପରେ ଯଦି ଆମେ ଆମ ଆଦମୀ ବା ଆପଣଙ୍କର ଜେନେରାଲ ପବ୍ଲିକ ର ମୁଡ ଯେତେବେଳେ ଆମେ ଚେଷ୍ଟା କରିବା ଜାଣିବା ପାଇଁ, ଯଦି ବଜେଟରେ କିଛି ଭଲ ବା ଖରାପ, ଯଦି ଆମେ ଦିଟା ଜିନିଷ ପାଇବା, ମୁଡ ସେତେବେଳେ ଡିପେଣ୍ଡ କରିବ। ଯେତେବେଳେ ମଧ୍ୟବିତ୍ତଙ୍କ ପାଇଁ କିଛି ହେଲା ବେଟର, ଦେନ୍ ସେତେବେଳେ ସେ କହିବେ ଯେ ମୋର ଭଲ ହେଲା। ମଧ୍ୟବିତ୍ତ ଭଲ ହବ ମାନେ କଣ ଯେ ସେମାନଙ୍କ ପାଇଁ ଇନକମ ଟ୍ୟାକ୍ସରେ କିଛି ରିହାତି, ଇନକମ ଟ୍ୟାକ୍ସରେ କିଛି ବେନିଫିଟ ଯଦି ଆସିଲା, ଦେନ୍ ସେମାନେ କହିବେ ଯେ ବଜେଟଟା ଆମର ବହୁତ ବେଷ୍ଟ ବଜେଟ ହେଇଛି।
ଓକେ। ହୁଁ ହୁଁ
ଯଦି ସେଇଟା କିଛି ସେଭଳିଆ ଦିଆଯାଇନି, ଦେନ୍ ଆପଣଙ୍କୁ ସେଥିରେ କହିବେ ଯେ ଆପଣଙ୍କର ଯେ ଏଇଟା କିଛି ଏତେ ଭଲ ବଜେଟ ନୁହେଁ ବୋଲି।
ହୁଁ ଆଶା କରାଯାଉଛି କି ଇନକମ୍ ଟ୍ୟାକ୍ସ ରିହାତି ଦିଗରେ ବା ଆୟକର ରିହାତି ଦିଗରେ କିଛି ପଦକ୍ଷେପ ନେଇପାରନ୍ତି?
ତେଣୁ ମତେ ଲାଗୁଛି, ଦେଖନ୍ତୁ, ବ୍ୟକ୍ତିଗତ ହିସାବରେ ମତେ ଲାଗୁଛି ସେଭଳିଆ କିଛି ଦେବେ ନାହିଁ, କାରଣ ବର୍ତ୍ତମାନ ସରକାରଙ୍କର ଯୋଉ ମୋଟିଭ ରହିଛି ଯେ ଓଲ୍ଡ ରିଜିମରେ ସେମାନେ ତାକୁ ବୁଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ଯୋଉଟା କି ନ୍ୟୁ ରିଜିମକୁ ହିଁ ବେଶୀ ବୁଷ୍ଟ ଅପ୍ କରୁଛନ୍ତି।
ଓକେ। ହୁଁ
ତେଣୁ ନ୍ୟୁ ରିଜିମ ହଉଛି ଆପଣଙ୍କର 7 ଲକ୍ଷ ପ୍ଲସ ଷ୍ଟାଣ୍ଡାର୍ଡ ଡିଡକ୍ସନ ହେଲେ 7.5 ଲକ୍ଷ ପର୍ଯ୍ୟନ୍ତ ଇନକମ। ତେଣୁ ସେଇଟା ଅଲରେଡି ପୂର୍ବ ବର୍ଷ ସରକାର ସେଥିରେ ଅଲରେଡି ଦେଇ ଦେଇଛନ୍ତି।
ହୁଁ ହୁଁ ହୁଁ
ତେଣୁ ଯଦି ଓଲ୍ଡ ରିଜିମକୁ ଯଦି ସେମାନେ ମୋଟିଭେଟ କରିବା ପାଇଁ, ଯଦି ପବ୍ଲିକର ମୁଡ କୁ ପଜିଟିଭ ଭାଇବ କ୍ରିଏଟ କରିବା ପାଇଁ ଯଦି ଚେଷ୍ଟା କରିବେ, ଦେନ୍ ଷ୍ଟାଣ୍ଡାର୍ଡ ଡିଡକ୍ସନ ଟାକୁ ଯୋଉଟା ରହିଛି ସେଇଟାକୁ ଆପଣଙ୍କର ବଢେଇବା ପାଇଁ ଚେଷ୍ଟା କରିବେ, କି ଆପଣଙ୍କର 80C ର ବେନିଫିଟ ଯୋଉଟା ରହିଛି ତାକୁ ବଢେଇବା ପାଇଁ ଯଦି ଚେଷ୍ଟା କରିବେ, 1.5 ଲକ୍ଷରୁ 2 ଲକ୍ଷ 2.5 ଲକ୍ଷ କରିବେ, କି ଆପଣଙ୍କର ହାଉସିଂ ସେକ୍ଟରରେ ଯଦି ବୁଷ୍ଟ କରିବା ପାଇଁ ଯଦି ସେମାନେ ଚାହିଁବେ, 2 ଲକ୍ଷ ଟଙ୍କା ଅଣ୍ଡର ସେକ୍ସନ 24 ଯୋଉଟା 2 ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ ଉପରେ ଯୋଉ ଟ୍ୟାକ୍ସ ବେନିଫିଟ ପାଉଛନ୍ତି ଓଲ୍ଡ ରିଜିମରେ, ସେଇଟାକୁ ଯଦି 2 ଲକ୍ଷରୁ 5 ଲକ୍ଷ କରାଯାଏ, ସେଇଟାକୁ ବହୁତ ବହୁତ ବଡ ଗୋଟେ ପଜିଟିଭ ଇମ୍ପାକ୍ଟ ପକେଇବ ଓଭରଅଲ ଇକୋନୋମି ଉପରେ, ଆଜ ୱେଲ ମଧ୍ୟବିତ୍ତଙ୍କ ଉପରେ।
ହୁଁ ଓକେ। ହଁ ହଁ। ଓକେ ଓକେ। ଶେଷରେ କେବଳ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କର ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି କି ଦରଦାମକୁ ନେଇ ଲୋକମାନଙ୍କର ଖୁବ୍ ଆଶା ରହିଛି। ଗ୍ୟାସ୍ ଦର ବଢୁଛି, ପେଟ୍ରୋଲ ଡିଜେଲ ଦର ବଢୁଛି, ଏହାରି ଭିତରେ ଦରଦାମ କମେଇବା ପାଇଁ କ'ଣ ବ୍ୟବସ୍ଥା କରିପାରନ୍ତି ବଜେଟରେ ସରକାର?
ଦେଖନ୍ତୁ, ସରକାରଙ୍କର ବର୍ତ୍ତମାନ ଟାଇମରେ ଯାହା ବି ରହିଛି ଦରଦାମକୁ କମେଇବା ପାଇଁ ହେଲେ ସବସିଡି ଉପରେ, କାରଣ ବର୍ତ୍ତମାନ ଟାଇମରେ ସବସିଡିର କିଛି ଆଲୋକେସନ ସେ ବଢେଇ ପାରନ୍ତି, କାରଣ ବର୍ତ୍ତମାନ ଯାହା ବି ରହିବେ ଆପଣ ଦେଖିବେ ଅପ୍ ଟୁ ସରକାରଙ୍କ ପାଇଁ ବି ଗୋଟେ ପଜିଟିଭ ରହିଛି କଣ ଯେ କ୍ରୁଡ ଅଏଲ ସେତିକି ଆଗକୁ ବଢି ଯାଇନି, କାରଣ କ୍ରୁଡ ଅଏଲ ଗୋଟେ ମେଣ୍ଟେନ କରିକି ରହିଛି।
ହୁଁ ହୁଁ ହୁଁ
ଇଭିନ୍ if ଯଦି ଆପଣ ରେଡ ସିରେ ବର୍ତ୍ତମାନ ପ୍ରୋବ୍ଲେମ, ଟ୍ରାନ୍ସପୋର୍ଟେସନରେ ବର୍ତ୍ତମାନ ଲଜିଷ୍ଟିକରେ ବର୍ତ୍ତମାନ ପ୍ରୋବ୍ଲେମ ଅଛି, ଷ୍ଟିଲ୍ କ୍ରୁଡ ଅଏଲ ବର୍ତ୍ତମାନ ଗୋଟେ ଲେଭେଲରେ ମେଣ୍ଟେନ କରିକି ରହିଛି, ଯୋଉଟା କି ତାଙ୍କର ଟାର୍ଗେଟର ବାହାରକୁ ଯାଇନି। ତେଣୁ ଦରଦାମ ବୃଦ୍ଧି ଆପଣଙ୍କର କୋଉଠୁ ଆସେ?
ହୁଁ ହୁଁ
ଯେତେବେଳେ ତେଲର ଦର ବଢିଯାଏ। ତେଣୁ ତେଲର ଦର ବର୍ତ୍ତମାନ ଯୋଉ ରହିଛି ସେଇ ଲେଭେଲରେ ଆପଣ ଦେଖୁଥିବେ କିଛି ଦିନ ହେଲାଣି ମେଣ୍ଟେନ କରି ଚାଲିଛି।
ଓକେ।
ତେଣୁ ଏ ଦିଗରେ ଆମେ ଯଦି ଦେଖିବା ଦରଦାମକୁ ବର୍ତ୍ତମାନ କ୍ରୁଡ ଅଏଲ ପାଖାପାଖି $82 ପର ବ୍ୟାରେଲ ରହିଛି। ତେଣୁ $82 ଭିତରେ ଯଦି ରହିଛି, ବର୍ତ୍ତମାନ RBI ର କମ୍ପ୍ଲିଟଲି କଣ୍ଟ୍ରୋଲ ରହିଛି ସରକାରଙ୍କ ଅଲମୋଷ୍ଟ।
ତ ପ୍ରତ୍ୟକ୍ଷ ଭାବରେ ଯଦି କ୍ରୁଡ୍ ଅଏଲର ଦର ଅନ୍ତର୍ଜାତୀୟ ବଜାରରେ କମୁଛି, ତାପରେ ୟାର ସିଧାସଳଖ ପ୍ରଭାବ ବଜାର ଉପରେ ପଡ଼ିବ ଏବଂ ଦରଦାମ କମିବ ଯଦି ସେପଟେ କ୍ରୁଡ୍ ଅଏଲର ଦରଦାମ କମୁଛି। ଏଭଳି କିଛି ଯେଉଁ ସୂତ୍ର ରହିଛି, ସରକାର ଏ ବାବଦରେ ଚିନ୍ତା କରୁଛନ୍ତି ଏବଂ ବଜେଟରେ କ'ଣ କ'ଣ କାଲି ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ତ୍ରିନାଥ ଲେଙ୍କା, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।